ଜଳ ହିଁ ଜୀବନ। ଜଳ ବହୁଳେ ସୃଷ୍ଟିନାଶ ଏବଂ ଜଳ ବିହୁନେ ସୃଷ୍ଟିନାଶ। ପାନୀୟ ଜଳର ଆବଶ୍ୟକତା ଆଖି ଆଗରେ ରଖି ସରକାର ବେଶ୍ ସଜାଗ। ସହରର ପ୍ରତି ଛକ ଜାଗାମାନଙ୍କରେ ଏହି ପ୍ରକଳ୍ପକୁ ବସାଯାଇ ଲୋକମାନଙ୍କର ପାନୀୟ ଜଳ ସମସ୍ୟା ଦୂରୀଭୂତ କରାଯାଉଛି। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ ଉପଖଣ୍ଡ ହସ୍ପିଟାଲ ପରିସରରେ ଢାକା ପରିବାର ଆନୁକୂଲ୍ୟରେ ଅମୃତଧାରା ପ୍ରକଳ୍ପ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନବୀନ ରାମଙ୍କ କରକମଳରେ ଉଦ୍ଘାଟିତ କରାଯାଇଛି। ଏଥିରେ ରୋଗୀମାନଙ୍କୁ ଉପଯୁକ୍ତ ପାନୀୟ ଜଳସେବା ଯୋଗାଇ ଦିଆଯାଇପାରିବ। ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟର ରୋଗୀ କଲ୍ୟାଣ ସମିତିକୁ ଉକ୍ତ ପ୍ରକଳ୍ପ ରକ୍ଷଣାବେକ୍ଷଣ ଦାୟିତ୍ୱ ଦିଆଯାଇଛି। ଏଥିରେ ଉପଖଣ୍ଡ ହସ୍ପିଟାଲ ଅଧୀକ୍ଷକ ରବୀନ୍ଦ୍ରନାଥ ମାଣ୍ଡି, ହସ୍ପିଟାଲର ପରିଚାଳକ ଆଲୋକ ଗୋଛାୟତ ତଥା ରାଇରଙ୍ଗପୁର ସହରର ସଚେତନ ନାଗରିକ ଲଳିତ ମହାନ୍ତ, ମଳୟ ଦାସ, ବିକାଶ ମହାନ୍ତ, ମହାବୀର ପ୍ରସାଦ ଅଗ୍ରୱାଲ, ଗୌରବ ଅଗ୍ରୱାଲ, ପଙ୍କଜ ଅଗ୍ରୱାଲ ଓ ସଞ୍ଜୟ ଅଗ୍ରୱାଲ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।